ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ଆଜି ତ କାଲି ରାକ୍ଷୀ ପୂର୍ଣ୍ଣମୀ ହେଇଥିଲା ନା, ତ ରାକ୍ଷୀ ପୂର୍ଣ୍ଣମୀ ସେମାନେ ତ ପଳେଇଲେ, ମୋ ଭାଇମାନେ ରହିଲେନି, ସେମାନେ ପଳେଇଲେ। ଆଉ ବାସ୍ ଆମେ ଥିଲୁ। କାଲି ଜାଣିଲେ, କାଲି ମୁଁ ଯାଇଥିଲି ଆଈ ଘରକୁ ଟିକେ, କାହିଁକିନା ତାଙ୍କ ଦେହ ଭଲ ନାହିଁ। ଅଜା ଆଈ ଗାଡ଼ିରେ ଆସୁଥିଲେ, ତ ତାଙ୍କୁ ଗାଡ଼ି କିଏ ଗୋଟେ ଗାଡ଼ି ଲଗେଇ ଦେଇଛି, ତ ଆକ୍ସିଡେଣ୍ଟ ହେଇଯାଇଛି। ତ ଟିକେ ଯାଇଥିଲି ଦେଖିବା ପାଇଁ। ଆଉ ସନ୍ଧ୍ୟାରେ ଯାଇକି ଆସିଲା ପରେ ଯାଇଥିଲେ। ଏବେ ମୋ ମଉସା ବି ଆସିଥିଲେ, ସିଏ ଆସିକି ରହିଲେନି, ପଳେଇଲେ। ତାଙ୍କୁ ଦେଇଥିଲି ମିଠା ଖାଇବା ପାଇଁ, ସିଏ ଖାଇନାହାନ୍ତି, ମୁଁ ଆଗ ହାତରେ ଖାଇଛି। ଆଉ ସିଏ ଆଣି ଦେଇଛନ୍ତି ବି, ଏଠି ମିଠା ଆଣିଛନ୍ତି କେତେ ସାରା ଅଛି। ମୁଁ ରୋଷେଇ ବି କରିନି, ରୋଷେଇ କରିବା ପାଇଁ ଏଠି କାଟିକି ପରିବା ରଖିଛି। ଲୌକି ଆଳୁ ସନ୍ତୁଳା କରିବି, କ୍ୟାପ୍ସିକମ୍ ବିଟ୍ ସେରା ସବୁ ଅଛି, ତ ସେରା ଭାଜିବି, ଭାତ ହେବ। ଆଉ ଏଠି ସକାଳୁ ଉଠିକି ବାସ୍ କ'ଣ କରୁଥିଲି ନା, ଗାଧୁଆ ଟାଇମ୍ ଆସି 10ଟା ହେଇଗଲାଣି। ଆଜି ଟିଫିନ୍ ବି ନେଇନାହାନ୍ତି, ତ ଟିଫିନ୍ ନେଇଥିଲେ ମୋର ଇଏ ହେଇଯାଇଥାନ୍ତା, କାମ ବି ସରିଯାଉଛି। ତ ଟିଫିନ୍ ନେଇନାହାନ୍ତି, ସେ ମନା କଲେ, କହିଲେ ଖାଇବା ପାଇଁ ଆଜି ଆସି। ଏଇଠି ମୁଁ ବସିକି ଦେଖୁଛି, ବସିକି ଷ୍ଟୋନ୍ ପକାଉଥିଲି, କାହିଁକିନା ସେ କହିଛି 12ଟାରେ ଦେବା ପାଇଁ ତ। ଆଉ ଯଦି ରୋଷେଇବାସ କରି ଲେଟ୍ ହେଇଯିବ, ତ ମୁଁ 12ଟା ତ ଇଏ ଆସି ଘଣ୍ଟା ଲାଗେ ରୋଷେଇ କରିବା। ଆଉ ମୁଁ ଯାଉଛି ମୋର ପକେଇଦେବି, କିନ୍ତୁ ଆଉ ଟିକେ ରହିଗଲା, ପକେଇନି, ବାସ୍ ପୁରା ଶାଢ଼ୀ ହେଇଗଲା। 12ଟାରେ ନେବି ଦେବାକୁ। ଏବେ ଯିବି ଫାଷ୍ଟ ରୋଷେଇ କରିବା ପାଇଁ। ରୋଷେଇ କରି କେତେ ଜୋରସେ ଖରା ହେଉଛି, କେତେ ଜୋରସେ ଆଜି ଖରା ହେଉଛି ପୁରା। ଆଉ ସମସ୍ତେ କୁହନ୍ତୁ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଖୁସିରେ ରୁହନ୍ତୁ, ବାସ୍। ଆଉ କ'ଣ ଦରକାର ଆମ ଲାଇଫରେ? ଟିକେ ଖୁସି ହିଁ ଦରକାର। ଖୁସିରେ ରହିଲେ ସବୁ। ଯେତେ ବି ଆପଣମାନେ ଚାହୁଁଛନ୍ତି ଯଦି ଖୁସିରେ ରହିବାକୁ, ତ ବିନା ଧନ୍ଦରେ, ବିନା ଇଏରେ କାହା କଥା ଶୁଣି ବାସ୍ ମାଇଣ୍ଡ ଫ୍ରି କରି ଖୁସିରେ ରୁହନ୍ତୁ ସମସ୍ତେ। ଚାଲନ୍ତୁ, ମୁଁ ମୋର ରୋଷେଇ କରିଦେବି। ଚାହା ବି ବନେଇଥିଲି ମଉସା ପାଇଁ, ଆଉ ଚାହା ମୁଁ ପିଇଲିନି ଚାହା, କାହିଁକିନା ଟିକେ ଭଲ ଲାଗୁନି ମୋତେ। କାଲି ଏତେ ଜୋରରେ ମାନେ ମୁଣ୍ଡ ଇଏ କରିଥିଲା ନା, ଆଉ ମୁଁ ଜଲ୍ଦି ଶୋଇପଡ଼ିଥିଲି, ଆଉ କିଛି ବି ଇଏ କରିପାରିଲିନି। ଚାଲନ୍ତୁ, ଆଉ ମୋ ସର୍ଟ ଭିଡ଼ିଓ ବି ମୁଁ କିଛି ବନେଇ ପାରିଲିନି। ସେମାନେ ତ ଯିବାରେ ତରତର। ଆମର ସେ ଭାଇମାନେ, ମାନେ ସେ ତା ମାଉସୀର ଝିଅ ଆସିକି ଘରେ ଜଗିଥିଲା ରାକ୍ଷୀ ବାନ୍ଧିବ ବୋଲି, ତ ସିଏ ପଳେଇଲା ତରତରରେ। ମାଉସୀର ପୁଅ ବି, ସିଏ ବି ରାକ୍ଷୀ ବାନ୍ଧିଥିଲା, ତାପରେ ବୁଲିଯିବେ ବୋଲି ତାଙ୍କର ବସ୍ ଭଡ଼ା କରିଥିଲେ ନା, ତ ତେଣୁ ସିଏ ବି ପଳେଇଲା। ଆଉ କ'ଣ କରିବି ତ ପଳେଇଲା। ବାସ୍ ଚାଲନ୍ତୁ, ଏମିତି ଏମିତି ରାକ୍ଷୀ ତ କଟିଗଲା। ଦେଖିବା ଆର ବର୍ଷ ଯଦି ଗାଁରେ ଥିବେ ତ ଭାଇମାନଙ୍କ ସହିତ ପୁଣି ରାକ୍ଷୀ ବନ୍ଧା। ଏମାନେ ତ ଏଇଠି ଥିବେ, ଆଉ ଆମର ଦୁଇ ଭାଇ ଗାଁରେ ଅଛନ୍ତି। ରାକ୍ଷୀ ବାନ୍ଧିବା। ଚାଲନ୍ତୁ, କ'ଣ ରୋଷେଇ ଏବେ କରିଦେବା। ଭାତ ମୁଁ ଏଇଠି ଭାତ ପାଣି ବି ବସଉଥିଲି। ମଉସା ଆସିଲେ, ଆସିଲା ତାଙ୍କ ସାଙ୍ଗେ ଟିକେ କଥା ହେଲି। ସେ ମୋତେ କହିନଥିଲେ, କାହିଁକି ନା ଗଲେ କାଳେ ମୁଁ ରୋଷେଇ କରିକି କ'ଣ କରିବି, ସେ କହିନଥିଲେ। ଆସିଲା ପରେ, ଏଇଠି ଓହ୍ଲିଲା ପରେ ଘରେ ଜାଣିପାରିଲିନି। ତ ସେ ଫୋନ୍ କଲେ ମୋ ପାଖକୁ, ଝିଅ ତୁ ତମ ଘର କେଉଁଠି, ତୁ ବାହାରକୁ ଆସିକି ଠିଆ ହେଇଥା ବୋଲେ। ଠିଆ ହେଲା, ସେ ଆସିଲେ, ବାସ୍ ଅଧଘଣ୍ଟା ରହିକି ପଳେଇଲେ। ତ ଭଲ ଲାଗିଲାନି, ଆଉ ଆସି ଅଧଘଣ୍ଟାରେ ସବୁ ରହିକି ପଳେଇଲେ, ଖାଇଲେନି ଟିକେ, ଏତେ ଦୂରରୁ ଆସିଥିଲେ ନା, ଆଉ ଟିକେ ଭଲ ଲାଗିଲାନି। ମାନେ ସିଏ ଗଲେ ନାଇଟ୍ ଡ୍ୟୁଟି ତାଙ୍କର ଯିବେ ନା, ଆଉ ତେଣୁକରି ସେ ପଳେଇଲେ ଜଲ୍ଦି। ଚାଲନ୍ତୁ ରୋଷେଇ କରିବା ଏବେ। ଖାଇବା ପିଇବା ପୁରା ଶେଷ, ତିଲୋ ଯା ଖାଇସାରିଲୁ, ଇଏ ଖାଇକି ପଳେଇଲାଣି ଡ୍ୟୁଟି, ଆଉ ମୁଁ ବି ଖାଇସାରିଲାଣି। ଷ୍ଟୋନ୍ ଯାଇକି ଦେଇକି ପଳେଇ ଆସିଲି। ମୋର ଏବେ କାମ ଏଇଠି ମସିନ୍ ବାହାର କରିଦେଇଛି ମୁଁ ଟିକେ ସିଲେଇ ବୋଲିକି। କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଯେ ମୁଁ କହୁଥିଲି ନା ଆପଣମାନଙ୍କୁ, ମୋ ଭାଇ ମୋ ପାଇଁ କ'ଣ ଆଣିଦେଇଛି ଦେଖେଇବି, କାଲି ଦେଖେଇ ନଥିଲି ଆପଣମାନଙ୍କୁ, ଇଏ କରିଥିଲି। ତ ଦେଖାଉଛି ଶାଢ଼ୀ ଯେଉଁ ଆଣିଦେଇଛି ସେ। ଦେଖନ୍ତୁ, ଏ ଶାଢ଼ୀଟା ଆଣିଦେଇଛି, ମାନେ ଏଇଟା ୟେଲୋ କଲର୍ଟା, ହଳଦିଆ କଲର୍ଟା। ଦେଖ ତାର ଏଇଟା ହେଉଛି, ମୁଁ ଖୋଲି ଦେଇଛି, ମାନେ ଇଏ ସିଲେଇବି ତ ତାର ଇଏ କହିଲେ ବ୍ଲାଉଜ୍ ତୁମେ ସିଲେଇ ଦିଅ ବୋଲିକି, ତ ତେଣୁ ତାର କାଟିଛି ପନ୍ଥ ମାରି, ବାସ୍ ବ୍ଲାଉଜ୍ ସିଲେଇ। ଏଇଟା ହେଉଛି ତାର ପଲ୍ଲୁ, ଏଇଟା ତାର ପଲ୍ଲୁଟା। ଆଉ ସେଇଟା ତ ଏମିତି ଡିଜାଇନ୍ ଅଛି ଦେଖ, ୟେଲୋ କଲର୍। ମୋର ୟେଲୋ କଲର୍ ତ ନଥିଲା, ମୁଁ ତାକୁ କହିଲି ୟେଲୋ କଲର୍ଟା ଆଣେ ବୋଲି, ତ ସେ କଲର୍ଟା ଆଣିଛି। ଆଉ ଏଇଠି ଗୋଟେ ଶାଢ଼ୀ ପଡ଼ିଛି, ଆର ବ୍ଲାଉଜ୍ ପିସ୍ ଏଇଠି ଏ କଲର୍ଟା।
ଅଛି। ଆଉ ଏଇଟା ଗୋଟେ ବ୍ଲୁ କଲର୍ ବ୍ଲାଉଜ୍ ପିସ୍ ତାର। ଏଇଟା ଗୋଟେ ଶାଢ଼ୀ। ଏଇଟା ମୁଁ ଆପଣମାନଙ୍କୁ କହୁଥିଲି ନା, ମାଉସୀର ପୁଅ ବି ଆଣିଦେଇଛି ବୋଲି। ତ ଏଇଟା ମୋ ମାଉସୀର ପୁଅ ଆଣିଦେଇଛି ଏ ଶାଢ଼ୀଟା। ଏଇଟା ବ୍ଲୁ କଲର୍, ଆର ପନ୍ଥ ବି ମାରିଦେଇଛି, ଏବେ ମାରିଲି, ସିଲଉଥିଲି ବସି। ଆଉ ଏଇଟା ହ୍ୱାଇଟ୍ କଲର୍ଟା ଅଛି, ଦେଖନ୍ତୁ, ଆର ପନ୍ଥଟା ଅଛି, ବ୍ଲୁ କଲର୍କୁ ହ୍ୱାଇଟ୍ କଲର୍ ଅଛି, ଭଲ ଲାଗୁଛି ଏଇଟା ବି। ବାସ୍, ଏମିତି ବାହାର କରି ପକେଇଛି, ପନ୍ଥ ମାରି ରଖିଦେଇ ତା ପାଇଁ ଅସ୍ତ୍ର ଆଣିଲେ ସିଲେଇବି ବ୍ଲାଉଜ୍ କଲି। ତ ଆଜିର ବାସ୍ ସେଇଟା କାମ। ଆଉ ଏଇଟା ଯେଉଁ ବ୍ଲାଉଜ୍ ସିଲେଇଥିଲି ଦେଖାଉଛି ଆପଣଙ୍କୁ। ଏଇଟା ଜଣଙ୍କ ବ୍ଲାଉଜ୍ ସିଲେଇଥିଲି, ବାକି ଅଛି ତାର ଆହୁରି। ଏଇଟା ବାସ୍ ପଛପଟଟା ଏନେ ଡିଜାଇନ୍ ହେଇଛି ଆଉ ଡୋରି, ଆଉ ଆଗ ପଟ ଡିଜାଇନ୍ ହେଇଛି। ଏଥିରେ ସବୁ ବୋତାମ ଲାଗିବ। ସିଲେଇନି, ସିଲେଇବି। ସିଲେଇ ସାରିଲେ ତାଙ୍କୁ ଏଇଟା ଦିଆହେବ ଆଜିର ବ୍ଲାଉଜଟା। ଏମିତି ସବୁ କାମ ଚାଲିଛି। ଆଉ ଦେଖନ୍ତୁ, ଘର ସାରା ସବୁ ବାହାର କରି ପକେଇଛି। ମସିନ୍ ତ ବାହାର କଲେ ଜାଣିଛନ୍ତି ଆପଣମାନେ, ଗନ୍ଧିଆ ଅଧିକା ଘର। ଆଉ ତ ବାହାର କରିକି ପକେଇ ଦେଇଛି। ବାସ୍, ମୋର ସବୁ ଏରା ସବୁ କାମ ସରିଲେ ସାଇଜ୍ କରି ରଖି, ତାପରେ ସିଲେଇ ସରିଲା ପରେ ଯିବି। ଆଜି ଅସ୍ତ୍ର ସବୁ ମୋ ପାଇଁ ବ୍ଲାଉଜ୍ କପଡ଼ା ସବୁ ନେଇକି ଆସି ଯାଇକି ପକେଇ ସିଲେଇ ଦେବି। ତାପରେ ଆପଣମାନଙ୍କ ସହିତ ଇଏ ଆସିଲା ପରେ ଡାଇରେକ୍ଟ କଥା ହେବି, ଆଉ ଏବେ ତ ଟାଇମ୍ ହେବନି। ମଉସା ବି ସେଇଠି ଆଣି ଦେଇଥିଲେ ଯେ ସେଟା ରଖା ହେଇଛି ସେଟା। ଦେଖନ୍ତୁ, ୟାଙ୍କ ରାକ୍ଷୀ ବାହାର କରିଦେଇକି ପଳେଇଛନ୍ତି। ଗୋଟେ ଦିନ ବି ଲଗେଇଲେନି, ବାହାର କରିଦେଲେ। କାହିଁକିନା ଆଙ୍କର କାମ ହିଁ ସେମିତି ନା, ତ ମସିନ୍ କାମରେ ଧାଗାରେ ଲାଗିଛି ଆଉ ବୋଲିକି ସେ ଇଏ କରୁନାହାନ୍ତି, ଡରିକି ବାହାର କରିଦେଉଛନ୍ତି। ତ ଚାଲ, ମୁଁ ସବୁ ସିଲାସିଲି କରିଦେବି, ତାପରେ ଯାଇକି ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେବି। ଏବେ ତ ବହୁତ ଟାଇମ୍। ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ। ଏବେ ତ ସକାଳ ହେଇଯାଇଛି। କାଲି ମାନେ ସନ୍ଧ୍ୟାବେଳ ଟାଇମ୍ରେ ଭିଡ଼ିଓ ବନେଇଥିଲି, ଆଉ କିଛି ବନେଇନି, କାହିଁକିନା ଆଉ ରାତିକି ବନେଇ ହେଲାନି। ଟିକେ ଆମ ଦୁଇ ଲୋକ ଭିତରେ ଟିକେ ଝଗଡ଼ା ହେଇଗଲା, ତ ତେଣୁ ଆଉ କିଛି ଆଉ ବନେଇଲିନି। ଆଉ ଏମିତି ତ ଲାଗି ରୁହେ ସମସ୍ତଙ୍କ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ା ଲାଗି ରୁହେ। କାହିଁକିନା ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନଥିବ, ସେଇଠି ପ୍ରେମ ବି ନଥିବ। ତ ଚାଲନ୍ତୁ, ସେଇଟା କିଛି ନାହିଁ ଅସୁବିଧା। ଏବେ ସେ ଡ୍ୟୁଟି ପଳେଇଛନ୍ତି, ଆଣି ମାଛ ଦେଇକି ଯାଇଛନ୍ତି। ମାଛ ଦେଇକି ଯାଇଛନ୍ତି, ମୁଁ ଧୋଇକି ବି ରଖିଦେଇଛି ଲୁଣ ହଳଦୀ ପକେଇକି। ଏଥିରେ ଏଇଟାକୁ ମିକ୍ସ କରିକି ରଖିବି। ୟାପରେ ଗାଧେଇ ବି ସାରିଲିଣି। ମାଛଟାକୁ ଟିକେ ଇଏ କରିବାର ଅଛି, ଗୋଳେଇକି ରଖ, ମାଛ ଗୋଳେଇକି ରଖିଦେବି। ଆଉ ଟିକେ ପରେ ରୋଷେଇ କରିବି। ତରକାରୀ ବନେଇବାକୁ କହିଛନ୍ତି, ତାଙ୍କୁ ତ ଭଜା ପସନ୍ଦ, କିନ୍ତୁ ତରକାରୀ ବନେଇବାକୁ କହିଛନ୍ତି। ଦୁଇଟା ପରେ ତରକାରୀ ବନେଇଦେବା, ଆଉ ଦୁଇଟା ପରେ ଭାଜିଦେବା। ଏମିତି ସବୁ କାମ ଚାଲିଛି। ଆଉ ସେପଟେ ସେ ରାତିରେ ବନେଇଥିଲି ଇଏ ଛତୁ ଆସିଥିଲା, ଛତୁ ତରକାରୀ ବନେଇଥିଲି, ତ ସେ ତରକାରୀ ବି ଅଛି। ତ ଏବେ ଯିବି, ଆଉ ଯାହା କାମ ଅଛି କାମ ସାରିବି, ତାପରେ ରୋଷେଇ କରିବି। ଆଉ ଏବେ ତ କିଛି ଟୋପା ବି ଲଗେଇନି, ଦେଖନ୍ତୁ, ଗାଧୁଆ ପାଧୁଆ ହେଇଯାଇଛି, ଟୋପା ବି ଲଗେଇନି। ଏବେ ବହୁତ ଦିନ ହେଇଗଲାଣି ରିଲ୍ସ ବି ବନେଇନି ଇନଷ୍ଟାରେ, କାହିଁକିନା ଏବେ ଟିକେ କାମ ରହିଯାଉଛି ଅଧିକା। ତ କାଲି ଯାଇଥିଲି ବି, ଦୋକାନକୁ ଯାଇଥିଲି ଆଣିବା ପାଇଁ ସନ୍ଧ୍ୟାରେ। ଏରା ସବୁ ମାନେ ସିଲେଇବା ପାଇଁ ଆଣିଛି ସବୁ ଅସ୍ତ୍ର, ଇଏ ବ୍ଲାଉଜ୍ ମୋ ପାଇଁ ସିଲେଇବି ଇଏ କରି, ତ ଏତିକି ସବୁ ଧରି ଆସିଛି। ଏରା ସବୁ ସିଲେଇବି, ମୋ ପାଇଁ ସିଲେଇବି, କାହିଁକିନା ଡେଲି ପିନ୍ଧା କରିବାକୁ ନାହିଁ ନା। ଗାଁରେ ଗଲେ ତ କଟନ୍ ଲୁଗା ପିନ୍ଧିବା ପାଇଁ ପଡ଼େ, ତ ତେଣୁକରି ଆଣିଛି ଏଇଟା। ଆଉ ଏ ଯେଉଁ ଶାଢ଼ୀ ଏବେ ଦେଇଛନ୍ତି, ସେ ଶାଢ଼ୀ ପାଇଁ ବୋଲି ଫଲ୍ସ ଆଣିଛି ଆଉ ଅସ୍ତ୍ର ଆଣିଛି। ସବୁ ସିଲେଇ କରିବି, ସିଲେଇ କରିକି ପିନ୍ଧିବି। ତ ଚାଲ, ଆପଣମାନଙ୍କୁ ଡାଇରେକ୍ଟ ରୋଷେଇ କଲା ଟାଇମ୍ରେ ଭେଟୁଛି।
ଟିକେ ସିନ୍ଦୁର ହରା କ'ଣ ଲଗେଇଦେବା। ଚାଲ, ଏବେ ଟିକେ ଖାଇଦେବା। ଦେଖନ୍ତୁ, ଅଟା ଚକୁଳି, ଅଟା ଚକୁଳି ସହିତ ଇଏ ଛତୁ ତରକାରୀ ଗରମ କରିଛି। ଖାଇଦେବା ଟିକେ, ଭୋକ ବି ହେଇଲାଣି। କାହିଁକିନା ଇଏ ଆସିବେ 12ଟାରେ, 12ଟା ଯାଏଁ ଆଉ ଜଗିବିନି। ଆଉ ଗୋଟେ ବସେଇଛି, ମୋ ପାଇଁ ହିଁ 2ଟା ବନେଇଛି, କିନ୍ତୁ 2ଟା ଖାଇପାରିବିନି, ଗୋଟେ ହିଁ ଖାଇବି। ଚାଲ ଟେଷ୍ଟ କରିବା କ'ଣ ହେଇଛି। କାହାକୁ କାହାକୁ ଅଟା ଚକୁଳି ସହିତ ଏମିତି ପସନ୍ଦ କହିବେ। ଆଉ ଗୋଟେ ବସେଇଛି ଏପଟେ, ଟିଭି ଲାଗିଛି ଏପଟେ, ଷ୍ଟୋନ୍ ପକାଉଥିଲି ନା ଏବେ ଟିକେ ତ ରଖିଦେଇଛି। ବଢ଼ିଆ ଭଲ ଲାଗୁଛି ଖାଇବା ପାଇଁ। ଖାଇସାରିବି, ତାପରେ ବନେଇବି ତରକାରୀ, ମାଛ ଭଜା ବନେଇବି। ଆସନ୍ତୁ କେଉଁମାନେ ଖାଇବେ। ଭାତ ହେଇଗଲା ସବୁ। ଆଜି ସକାଳେ ବନେଇନି, ମୁଁ ଶୋଇ ପଡ଼ିଥିଲି, ଉଠିଲା ସେଠି ଲେଟ୍ ହେଇଗଲାଣି, ତ ଇଏ ଗାଧେଇକି ପଳେଇଲେ। ଆପଣମାନେ ବି କୁହନ୍ତୁ। ଟିକେ ଗରମ କରିଦେଲି ତରକାରୀ ଯା। ଦେଖ, ସକାଳୁ ମୁଁ ଭିଡ଼ିଓ ଇଏ କରିଥିଲି, ଏବେ ସକାଳୁ ମାନେ ଏବେ ଯାଇକି ଇଏ କରିଛି। ସକାଳେ ବନେଇବାର ରୋଷେଇ ମାଛ ତରକାରୀ ବନେଇଲି, ଇଏ କଲି, ଆଉ କିଛି ଆଉ ବନେଇବାକୁ ମୋର ଏତେ ହେଲାନି। ଖାଇବାକୁ ଆଇଥିଲ ତମେ, ଫେର ବି ମୋର ଭିଡ଼ିଓ ବନେଇବାକୁ ଧ୍ୟାନ ହେଲାନି, ଖାଇ ସାରିଲି ସେଇଟା। ଆଉ ଏବେ ଖାଇସାରି ବାସ୍ ରାତି ହେଇଗଲାଣି। ଦେଖନ୍ତୁ, ଇଏ ଆସିକି ଆସିଲାଣି। ମାଛ ତରକାରୀ ଆଉ ଟିକେ ଥିଲା, ଭଜା କରିଥିଲି, ସେଟା ତ ଖାଇଦେଇଛୁ। ବାସ୍, ଏବେ ରୋଷେଇ ବି ହେଇଯାଇଛି। ଆସିକି ଗାଧେଇଲେ ଏବେ ତାଙ୍କ ଦରକାରୀ। ଏବେ ଆମେ କ'ଣ ଖାଇବା? କଟିଗଲା ଯେ ଲଗେଇବ ଆଉ ବ୍ଲଡ଼ ବାହାରୁଛି। କେତେ ଜୋରେ କଟିଗଲା? ମୋତେ ଡର ମାରୁଛି ଦେଖିଲେ। ସେ ସ୍ଫଟିକ ଲଗେଇଲନି, ଦେଖିକି କଟିଗଲା। ବ୍ଲଡ଼ଟା କମିବା ଜିନିଷ। ହଁ ହଁ ପରା, ଦେଖୁନ କେତେ।
ଗୋଟେ ଥର ଲଗେଇ ଦେଇଥିଲା ଗାଁରେ।
ହଁ।
ଲଗେଇ ଦେଇଥିଲା ଯେ ଆଉ ବନ୍ଦ ହେଲାନି, ବହୁତ କଷ୍ଟ ଯାଇକି ବନ୍ଦ ହେଲା।
ଖାଇସାରିଲା ପରେ ତା ଦିନେ ମୁଁ ଷ୍ଟୋନ୍ ପକେଇବାକୁ ବସି ପଡ଼ିଲି, ଆଉ ଦିନ ସାରା କିଛି ଆଉ ବଢ଼ିଆ ଆଉ ବନେଇନି ଆଜି। ଆଉ ସକାଳେ ବନେଇବାର ଥିଲା, ଆଉ କ'ଣ କରିବା, ଏମିତି କାମ ରହିଯାଉଛି ଦିନ ସାରା, ଆଉ ତ ମୁଁ କିଛି ଆଉ ବ୍ଲଗ୍ ବି ବନେଇ ପାରୁନି। ପଳେଇଲେ ବୋଧେ ସେମାନେ, ନାଇଁ? ହଁ, ଏବେ ପଳେଇଲେ। ପିଲାମାନେ ଥିଲେ ସବୁ, ଢୋଲ କ'ଣ ବଜାଉଥିଲେ, କ'ଣ କରୁଥିଲେ, କ'ଣ ଶିଖୁଛନ୍ତି କି ଗଣେଶ ପୂଜା ପାଇଁ?
ହଁ, ସେମାନେ ସବୁ ବଜେଇବାକୁ ଯାଉଛନ୍ତି।
ହଁ, ତ ଶିଖୁଛନ୍ତି କ'ଣ ତ ସେମାନେ।
ଏଇ ଗଳିଟାରେ ଏକା ରହୁଛି।
ହଁ, ଆମର ଏ ଗଳିରେ ଆଗ ବଜାଉଛନ୍ତି, ଆଉ କୋଉ ଗଳିରେ ନାହିଁ। ଏ ଗଣେଶ ପୂଜା ପାଇଁ ସବୁ ପୁରା ତୟାରୀ ହେଇଗଲାଣି ସବୁ ଗଳି, ଆମ ଗଳିଟା କିନ୍ତୁ ହେଇନି ଏଥର।
କରିବେ ଆଉ 2 ଦିନ।
ହଁ, ଲାଷ୍ଟ କରି ଏବେ ପୁରା ସେ ଗଳି ଯାହା ହେଇଗଲାଣି ସବୁ, ଲିଚୁ ମାଳ ଲଗେଇକି ଇଏ କରି ସବୁ ଟେଣ୍ଟ ମାରିଦେଲେଣି।
ଏଇଠି କଣ ଶୁଖେଇଲେ?
ଏଇଠି ଶୁଖେଇଲେ ଶୁଖିଯିବ ନା ରାତିରେ, ଆଉ ବାହାରେ ଶୁଖେଇଲେ ଶୁଖିବନି। ଏଇଠି ଫ୍ୟାନ୍ ଲାଗିବ ତ ଶୁଖିଯିବ। ଚାଲ, ଖାଇବାକୁ ଦେବି, ଖାଇବା ଚାଲନ୍ତୁ। ଏଇ ଇନଷ୍ଟାରେ ଭିଡ଼ିଓ ଟିକେ ବି ବନେଇ ବୋଲି ହଉଛି, ମୁଁ ବନେଇ ପାରୁନି, ଟାଇମ୍ ହଉନି ମୋତେ। କାମ ରହିଯାଉଛି ଏପଟ ସେପଟ ହେଇକିରି। ଗୋଟେ ମଣିଷ କେତେ କ'ଣ କରିବେ, ଚାରିଆଡ଼େ ସବୁ ହେଇକି ରହିଯାଉଛି। ଦେଖିବା।
ଜହ୍ନି ଭଜା କରିଥିଲି, ମାନେ ଟମାଟୋ ପକେଇକି ଆଉ ଇଏ କରି ଭାଜି ଦେଇଛି ଭାତ, ଡାଲି। ଦେଇ ଭାତ ଇଏ କରିବା ପାଇଁ। ରିମୋଟଟା ଅଛି ନା ଖାଇବା ସବୁ। ଆମର ଫ୍ରିଜ୍ ଦେଖନ୍ତୁ, ସେଇ କାର ସେ ଫ୍ରିଜ୍ ଥିଲା, ସେ ଆମର ମଟକା ଥିଲା। ତ ଫ୍ରିଜ୍ର କିଛି ଆବଶ୍ୟକତା ନାହିଁ, ଏ ମଟକା ଥିଲେ। ମଟକା ପାଣି ତ ଏତେ ଥଣ୍ଡା ଯେ ଆମେ ପିଇ ପାରୁନୁ। ଚલો ଖାଇବା ରହୁଛି।
ମତେ ଏ ଆଜି ଗୋଟେ ସଦାଗର କାମ କରୁନି।
କ'ଣ ହେଲା?
ସେ ପାଖରେ ସେ ସୁଜିତ ବୋଲି ପିଲାଟା, ତାକୁ ମୋ ଖରାପ ଥିଲା।
ହଁ ହଁ
ତା ଘର ଷ୍ଟୋରି ଶୁଣେଇଲା। ଅଶାନ୍ତି ଅମକ ତମକ।
ତ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ରହୁଛି। ତ ଆମେମାନେ ଖାଇବୁ, ଆପଣମାନେ ବି କୁହନ୍ତୁ। Good night.
Good night.